ଅନୁଗୁଳ କଣିହାଁ ଏନ୍ଟିପିସି ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ, 5 ଶ୍ରମିକ ଆହତ, 2 ଗୁରୁତର ଭୁବନେଶ୍ୱର ସ୍ଥାନାନ୍ତର। ଗତକାଲି ବିଳମ୍ବିତ ରାତିରେ କାରଖାନାର ୟୁନିଟ୍ 1 କୋଇଲା ବଙ୍କର ଭିତରେ ହୋଇଥିଲା ବିସ୍ଫୋରଣ। ତଦନ୍ତ ପାଇଁ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ। ଏମ୍ଏମ୍ଡିଆର୍ ଆକ୍ଟକୁ ବିରୋଧ କରି ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ ସହିତ ଯୁକ୍ତି ଉପସ୍ଥାପନ। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ଉଦ୍ଦେଶ୍ୟ। ପୁଣି ଥରେ ବିବାଦରେ କଳାହାଣ୍ଡି ନର୍ଲା ବିଧାୟିକା ମନୋରମା ମହାନ୍ତି। 2024 ସାଧାରଣ ନିର୍ବାଚନ ସମୟରେ ସତ୍ୟପାଠରେ ତଥ୍ୟ ଲୁଚାଇଥିବାର ଅଭିଯୋଗ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନର୍ଲାର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ। ଶିକ୍ଷାଗତ ଯୋଗ୍ୟତା ତଥ୍ୟ ଭୁଲ ଦେଇଥିବାର ଅଭିଯୋଗ। ଇସଲାମିକ ନାଟୋରେ ମିଶିପାରେ ବାଂଲାଦେଶ। ପାକିସ୍ତାନ ସହିତ ମିଶାଇବ ହାତ। ମକ୍କା ଚୁକ୍ତିରେ ଯୋଗ ଦେବାକୁ ଆଗ୍ରହୀ ସୂଚନା ଦେଲେ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ। ଭାରତ ପାଇଁ ନୂଆ କୂଟନୈତିକ ଚ୍ୟାଲେଞ୍ଜ।